ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କଠାରେ ଲାଗି ହେବ ଚିତା। ପ୍ରଥମ ଭୋଗମଣ୍ଡପ ଶେଷ ପରେ ଅନୁଷ୍ଠିତ ହେବ ନୀତି। ଅପରାହ୍ନ ୨ଟାରୁ ସଂଧ୍ୟା ୭ଟା ୫ ଘଣ୍ଟା ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ। ଦାରୁଦିଅଙ୍କୁ ଦଇତାପତି ସେବକମାନେ ରତ୍ନଚିତା ଲାଗି କରାଇବେ। ଏହା ଏକ ଗୁପ୍ତ ନୀତି, ତେଣୁ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ଦାରୁ ବିଗ୍ରହମାନେ ସ୍ନାନ ମଣ୍ଡପରେ ୧୦୮ ଗରା ସୁବାସିତ ଜଳରେ ସ୍ନାନ କରି ଜ୍ୱରାକ୍ରାନ୍ତ ହୋଇ ଅଣସର ପିଣ୍ଡିକୁ ବିଜେ କରିବା ସମୟରେ ଶ୍ରୀଜୀଉମାନଙ୍କଠାରୁ ରତ୍ନଚିତା ଓଲାଗି କରାଯାଇଥିଲା। ତେବେ ଆଜି ଚିତା ଲାଗି ହେବ ଶ୍ରୀଜୀଉଙ୍କୁ, ଏନେଇ ଅଧିକ ଆଲୋଚନା କରିବା। ଶିବପ୍ରସାଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଶିବପ୍ରସାଦ, ଯାହା ଆଜି ୫ ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ, କାରଣ ମହାପ୍ରଭୁଙ୍କୁ ଆଜି ଚିତା ଲାଗି କରାଯିବ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତ ସ୍ନାନଯାତ୍ରା ସମୟରେ ମହାପ୍ରଭୁ 108 ଗରା ସୁବାସ ଜଳରେ ଦିବ୍ୟ ସ୍ନାନ କରିଥିଲେ। ଏହାପରେ ମହାପ୍ରଭୁଙ୍କର ଜ୍ୱର ହୋଇଥିଲା ଏବଂ ଅଣସର ପିଣ୍ଡିରେ ମହାପ୍ରଭୁ ରହିଥିଲେ। ସେହି ସମୟରେ ମହାପ୍ରଭୁଙ୍କର ସେଇ ଚିତାକୁ ଓଲାଗି କରିଥିଲେ ଦଇତାପତି ସେବାୟତମାନେ। ଯେହେତୁ ରଥଯାତ୍ରା ସମୟରେ ମଧ୍ୟ 16ର ଚିତା ମହାପ୍ରଭୁ ପରିଧାନ କରିଥିଲେ। ଆଜି ଯେହେତୁ ଚିତା ଲାଗି ଅମାବାସ୍ୟା ରହିଛି ଏବଂ ପ୍ରଥମ ଭୋଗ ମଣ୍ଡପ ପରେ ଦଇତାପତି ସେବାୟତମାନେ ଇଏ ଚିତା ଲାଗି କରାଇବେ ଏବଂ ନିହାତି ଭାବେ ଇଏ ଚିତା ଲାଗି କ'ଣ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଯେହେତୁ ଆଜି ଏକ ପବିତ୍ର ଦିନ ରହିଛି, କାରଣ ମୁଁ ଯେଉଁଭଳି ଭାବେ କହୁଥିଲି ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଓଲାଗି କରାଯାଇଥିଲା, ଆଜି ମଧ୍ୟ ପରିଧାନ କରିବେ ମହାପ୍ରଭୁ ଏବଂ ଯେହେତୁ କହିବା ହୀରା ଖଚିତ ଇଏ ଚିତାକୁ ସମ୍ପୂର୍ଣ୍ଣ ଭାବେ ପରିଧାନ କରିବେ, ଇଏ ଅତ୍ୟନ୍ତ ଗୁପ୍ତ ନୀତି। ଏଥିନିମନ୍ତେ ମଧ୍ୟ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। କେମିତି ଦେଖୁଛନ୍ତି ଏଇ ବିଶେଷ ଦିନକୁ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ରଥଯାତ୍ରା ଏବଂ ଗୁପ୍ତ ନୀତି ଚାଲିଥାଏ, ତା ଭିତରେ ମହାପ୍ରଭୁଙ୍କର ଯେତେବେଳେ ଗୁପ୍ତ ନୀତି ଚାଲେ, ଯେତେବେଳେ ସ୍ନାନ ପୂର୍ଣ୍ଣିମା ହୁଏ, ମହାପ୍ରଭୁଙ୍କର ଅଣସର ରହନ୍ତି, ତା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ହୀରା ନୀଳା ଲାଗିଥାଏ ଯେଉଁ ମହାପ୍ରଭୁ ତିନି ଠାକୁରଙ୍କୁ, ତାକୁ ଓହ୍ଲାଇ ଦିଆଯାଇଥାଏ, ଯାହାକୁ ଗୁପ୍ତ ନୀତି କୁହନ୍ତି। ତାକୁ ରଖି ଦିଆଯାଇଥାଏ ଏବଂ ମହାପ୍ରଭୁଙ୍କର ଯେତେବେଳେ ଜ୍ୱର ହେଇଥାଏ, ତାକୁ ଆଉ ସେ ଅଳଙ୍କାର ନ ପିନ୍ଧି ମହାପ୍ରଭୁଙ୍କ ଚିତା କଢ଼ା ହେଇଯାଇଥାଏ। ମହାପ୍ରଭୁ ଯେତେବେଳେ ପୁଣି ସୁସ୍ଥ ହୁଅନ୍ତି, ସୁସ୍ଥ ହେଲା ପରେ ସେ ଚିତା ଆଉ ଲଗାନ୍ତି ନାହିଁ, କାରଣ ଯେହେତୁ ମହାପ୍ରଭୁ ପୁଣି ଯାତ୍ରାକୁ ଯିବେ, ପୁଣି ତାଙ୍କର ଅନ୍ୟ ଅନ୍ୟ ନୀତି ଅଛି। ତେଣୁ ସେମିତିଆ ମହାପ୍ରଭୁ ଯେତେବେଳେ ନବଯୌବନ ଦର୍ଶନ ପାଇଥାନ୍ତି, ସେ ତା ଦେହରେ ଅଲଗା ଚିତା ଲଗେଇଥାନ୍ତି, ଯାହାକି ତା ଅଳ୍ପ ଦିନ ପାଇଁ ଲାଗିଥାଏ ଯାତ୍ରା ପାଇଁ। ଯେତେବେଳେ ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଏ, ତାପରେ ତାକୁ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ ହୁଅନ୍ତି, ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ମଧ୍ୟ ସିଂହାସନରେ ମହାପ୍ରଭୁ ଥିଲାବେଳେ ଆଜି ପର୍ଯ୍ୟନ୍ତ ଚିତା ଲାଗି ଅମାବାସ୍ୟା ଯାଏଙ୍କା ଦିଅଙ୍କୁ ଚିତା ନ ଲାଗିକିରି ଯେଉଁ ଚିତା କି ଲାଗିଥାଏ ତାହା ତା ମାନେ ଟେମ୍ପୋରାରୀ ଚିତା ଯାହାକୁ କୁହାଯିବ ତା ଲାଗିଥାଏ। କିନ୍ତୁ ଆଜି ଯେଉଁ ବର୍ଷକ ଯାକର ଯେଉଁ ମହାପ୍ରଭୁ ଯେଉଁ ଚିତା ତାକୁ ଆଜି ଲଗାଯିବ। ତେଣୁ ଆକୁ ପାଳନ କରିବା ପାଇଁ ଆଜି ସମସ୍ତେ ଚିତଉ ଲାଗି ଅମାବାସ୍ୟା କହନ୍ତି। ଚିତା ଲାଗିରୁ ଚିତଉ ଅମାବାସ୍ୟା ହେଇଛି। ଏଠି ଘରେ ଘରେ ଆମର ସବୁ ପର୍ବପର୍ବାଣି ଚିତଉ ହୁଏ ଆଜି ସମସ୍ତଙ୍କ ଓଡ଼ିଆ ଘରେ। ତେଣୁ ଏଇ ଯେଉଁ ପର୍ବ, ଏ ପର୍ବାଣି ଜଗନ୍ନାଥଙ୍କ ସହ ସବୁ ସଂସ୍କୃତି ଯୋଡ଼ା ହେଇଛି ଯେ ଚିତା ଯେଉଁ ମହାପ୍ରଭୁ ଲାଗିବ ତା ସାଙ୍ଗେ ଚିତଉ ଅମାବାସ୍ୟା ହେବ। ତାକୁ ଜଗନ୍ନାଥଙ୍କର ନୀତି କାନ୍ତି ସାଙ୍ଗେ ସବୁ ଯୋଡ଼ା ଅଛି। ମହାପ୍ରଭୁ କେତେ ଦୟାଳୁ ଠାକୁର ଯେ ତାଙ୍କର ଏ ନୀତିକାନ୍ତି ସାଙ୍ଗରେ ସମସ୍ତ ଓଡ଼ିଶାବାସୀ ସମସ୍ତେ ଆଜି ପାଳନ କରୁଛନ୍ତି। ଏବଂ ଚିତା ଲାଗି ଆଜି ଲାଗିଲା ପରେ ମହାପ୍ରଭୁ ତାଙ୍କର ଯେଉଁ ଦିବ୍ୟ ଦର୍ଶନ ଦେବେ। ଆଜି କିଛି ସମୟ ପାଇଁ ନୀତି ବନ୍ଦ ରହିବ, କାରଣ ଚିତା ଲାଗିଟା ହେଉଛି ଗୁପ୍ତ ନୀତି ଭିତରେ ଯିବ। ମହାପ୍ରଭୁ ଯେତେବେଳେ ଚିତା ଲାଗି ହେଉଥିବେ ତାକୁ ତା ଭିତରେ ମହାପ୍ରଭୁଙ୍କର ଏ ନୀତି ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ତେଣୁକରି ଜଗନ୍ନାଥଙ୍କର ନୀତିକାନ୍ତି ଭିତରେ ଏଇ ଯେଉଁ ଅଛି ବିଭିନ୍ନ ପ୍ରକାର ନୀତି, ୟା ପରେ ରାହୁ ଲେଖା ଲାଗି ହେବ, ଜଗନ୍ନାଥ ଚିତାକେ ଲାଗି ହେବେ, ରାହୁ ଲେଖା ଲାଗିଲେ ପରେ ସମ୍ପୂର୍ଣ୍ଣ ହେବ ମହାପ୍ରଭୁଙ୍କ ବେଶ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବା ଇଏ ଦଇତାପତି ମାନେ କରିବେ। ତେଣୁ ଏଇ ଯେଉଁ ଗୁପ୍ତ ନୀତି, ଏଇ ଯେଉଁ ବାହାରେ ଆଗେ ପ୍ରଚାର ହେଉନଥିଲା, ଏବେ ତ ସମସ୍ତେ ଜାଣିଛନ୍ତି ଚିତା ଲାଗି କ'ଣ, ଚିତା ଲାଗି ବିଷୟରେ କ'ଣ ହେଉଛି ତାକୁ ସମସ୍ତେ ଜାଣିଛନ୍ତି। ତେଣୁ ଏକେ ଗୋଟେ ଆନନ୍ଦର ଖୁସିର ଦିନ। ମହାପ୍ରଭୁ ଜଗନ୍ନାଥ ଠାକୁର ସୁଭଦ୍ରା ଆଜି ତିନି ବାଡ଼ରେ ଚିତା ଲାଗି ହେବ। ଆଉ ଚିତା ଲାଗି ହେଲା ପରେ ମହାପ୍ରଭୁଙ୍କର ଆଜି ଚିତଉ ଭୋଗ ବି হয় ମହାପ୍ରଭୁ ମନ୍ଦିରରେ। ତେଣୁକରି ସବୁଆଡ଼େ ୟାକୁ ତାକୁ ପାଳନ କରାଯାଏ।
ନିହାତି ଭାବେ ଆପଣ ଶୁଣୁଥିଲେ, କାରଣ ଆଜି ଏକ ନିହାତି ଭାବେ ଯେଉଁଭଳି ଭାବେ ଚିତା ଲାଗି ମହାପ୍ରଭୁ ହେବେ, ଏହାପରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଚିତା ଲାଗି। ଯେହେତୁ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ କରିଦିଆଯାଇଛି, 5 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନରୁ ମଧ୍ୟ ବଞ୍ଚିତ ହେବେ ଭକ୍ତ ଶ୍ରଦ୍ଧାଳୁମାନେ।
ନିହାତି ତ 5 ଘଣ୍ଟା ଦର୍ଶନ ବନ୍ଦ ରହିବ ଦିନ ୨ଟାରୁ ସଂଧ୍ୟା ୭ଟା ପର୍ଯ୍ୟନ୍ତ।
ଆପଣ ଜାଣିଥିବେ ଯେହେତୁ ରଥ ସମୟରେ ଯେଉଁଭଳି ଭାବେ କହୁ।
ଯେମିତି ଆପଣ ଶିବପ୍ରସାଦ ସୂଚନା ଦେଉଥିଲେ ଯେ ଚିତାଲାଗି ଅମାବାସ୍ୟାର କ'ଣ ମହତ୍ତ୍ୱ ରହିଛି, ସେ ନେଇ ବିସ୍ତୃତ ଭାବରେ ବିଶେଷ ମଧ୍ୟ ଗବେଷକ କହୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।